ଆସନ୍ତା ଜୁନ୍ 12ରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। ଆଉ ବର୍ଷକର ଉପଲବ୍ଧିକୁ ରାଜ୍ୟବାସୀଙ୍କ ଆଗରେ ରଖିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ସରକାର। 12ରୁ 20 ଯାଏ ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବକୁ ବେଶ୍ ପ୍ରଭାବୀ ଢଙ୍ଗରେ ପାଳନ କରିବାକୁ ହୋଇଛି ଯୋଜନା। ସରକାରଙ୍କ 365 ଦିନ ପୂରଣକୁ ସ୍ମରଣୀୟ କରିବା ପାଇଁ 365ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବ। ଏହି ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। 2036 ପାଇଁ ଭିଜନ ଡକ୍ୟୁମେଣ୍ଟ ଉନ୍ମୋଚନ କରିବେ ସରକାର। ସେପଟେ ପ୍ରଥମ ବର୍ଷରେ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଆସନ୍ତା ଜୁନ୍ 12ରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। ଜୁନ୍ 12ରୁ 20 ଯାଏ ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ ସରକାର। ବେଶ୍ ପ୍ରଭାବୀ ଢଙ୍ଗରେ ଏହାକୁ ପାଳନ ପାଇଁ ସରକାର ବଡ଼ ପ୍ରସ୍ତୁତି କରିଛନ୍ତି। କେବଳ ଭୁବନେଶ୍ୱରରେ ନୁହେଁ, ସାରା ରାଜ୍ୟରେ ପାଳନ ହେବ ବର୍ଷ ପୂର୍ତ୍ତି ଉତ୍ସବ। ଜୁନ୍ 12ରେ ଜନତା ମଇଦାନରେ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବ ପାଳନ ହେବ। ଏଥିରେ 2036 ପାଇଁ ସରକାରଙ୍କ ଭିଜନ ଡକ୍ୟୁମେଣ୍ଟ ଉନ୍ମୋଚିତ ହେବ। ସରକାରଙ୍କ 365 ଦିନ ପୂରଣକୁ ସ୍ମରଣୀୟ କରିବା ପାଇଁ 365ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବ। ଏହି ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିଦିନ ସାମ୍ବାଦିକ, ଶିଳ୍ପପତି, ବୁଦ୍ଧିଜୀବୀ ଏବଂ ବିଧାୟକ ସାଂସଦଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 13ରେ ବ୍ରହ୍ମପୁରରେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶ ହେବ। ଜୁନ୍ 18ରେ ଢେଙ୍କାନାଳରେ ଯୁବ ଶକ୍ତି, ଜୁନ୍ 19ରେ ମୟୂରଭଞ୍ଜରେ ଆଦିବାସୀ ଶକ୍ତି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜୁନ୍ 20 ତାରିଖରେ ବରଗଡ଼ରେ ଚାଷୀ ଶକ୍ତି ସମାବେଶ ହେବ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକଙ୍କର ସମାବେଶ ପାଇଁ ପ୍ରସ୍ତୁତି ଚାଲିଛି। ସରକାରଙ୍କ ବିକାଶର ଗାଥାକୁ ନେଇ ପ୍ରତି ବ୍ଲକରେ ବୁଲିବ ବିକାଶ ରଥ। ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଅବସରରେ ପିଲାଙ୍କ ମଧ୍ୟରେ ମୋ ସ୍ୱପ୍ନର ଓଡ଼ିଶାକୁ ନେଇ ପ୍ରତିଯୋଗିତା ଆୟୋଜନ କରାଯିବ। ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଥିଏଟର ଫେଷ୍ଟିଭାଲ ଆୟୋଜନ କରାଯିବ। ଭଞ୍ଜକଳା ମଣ୍ଡପରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ହେବ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସରକାରଙ୍କ ବର୍ଷ ପୂର୍ତ୍ତିର ଏକ ଥିମ୍ ସଙ୍ଗ ପ୍ରସ୍ତୁତ କରାଯାଉଛି। ସରକାରଙ୍କ ସଫଳତାକୁ ନେଇ ଏକ ଡକୁମେଣ୍ଟାରୀ ଫିଲ୍ମ ବି କରାଯାଉଛି। ଉତ୍ସବ ଆୟୋଜନ ପୂର୍ବରୁ ଜୁନ୍ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀ ଗସ୍ତ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ବର୍ଷକର ଉପଲବ୍ଧି ରାଜ୍ୟବାସୀଙ୍କ ଆଗରେ ରଖିବେ।
ସରକାର ତା ଭିତରେ କେତେ ପ୍ରୋଜେକ୍ଟ, କେତେ ଯୋଜନା ହେଇସାରିଲାଣି ଏବଂ କାର୍ଯ୍ୟକାରୀ ମଧ୍ୟ ହେଲାଣି। ଆଗକୁ ମଧ୍ୟ ବହୁତ ଯୋଜନା ହେବାକୁ ଯାଉଛି, ବହୁତ ପ୍ରୋଜେକ୍ଟ ଘୋଷଣା ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶିଳାନ୍ୟାସ କରିବେ ବର୍ଷ ପୂର୍ତ୍ତି ଉପଲକ୍ଷେ।
ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ପ୍ଲାନ୍କୁ କାଉଣ୍ଟର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିରୋଧୀ ଦଳ ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାରଙ୍କ ବର୍ଷକର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେଡି। ସାମ୍ବାଦିକ ସମ୍ମିଳନୀ କରିବା ସହିତ ମହିଳା, ଯୁବ, ଆଦିବାସୀ ଏବଂ ଚାଷୀଙ୍କୁ ନେଇ ସମାବେଶ କରି ସରକାରଙ୍କ ବିଫଳତାକୁ ରଖିବ ଦଳ। ଜୁନ୍ 12ରୁ ଓଡ଼ିଶା ଦେଖିବ ନୂଆ ନାଟକ, ମିଛ କାହାଣୀକୁ ସତ ଜବାବ। ସେଭଳି କଂଗ୍ରେସ ମଧ୍ୟ ଗାଁ ଗାଁରେ ସରକାରଙ୍କ ବିଫଳତାକୁ ପହଞ୍ଚାଇବାକୁ ଯୋଜନା କରିଛି। ଏ ସରକାର କେବଳ ରଙ୍ଗ ବଦଳାଇବା ଏବଂ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି। ଏକଥାକୁ ଘରେ ଘରେ କଂଗ୍ରେସ ପହଞ୍ଚାଇବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି ତାଙ୍କର ମୁଖା ଖୋଲିବାକୁ। ଜୁନ୍ 12 ତାରିଖରୁ ଯେବେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଆମର ନାଟକର ନାଁ ହେବ ବିଜେପିର ମିଛ କାହାଣୀକୁ ବିଜେଡ଼ିର ସତ ଜବାବ।
ଆମେ ଘରେ ଘରେ ପହଞ୍ଚିବୁ, ଘରେ ଘରେ ପହଞ୍ଚିବୁ। ଏ ସରକାର ଯେଉଁ ବ୍ୟାପକ ଦୁର୍ନୀତି, ଏ ସରକାର ଯେଉଁ ଅନିୟମିତତା କରିଛନ୍ତି ଏବଂ ଯେଉଁ 300 ୟୁନିଟ୍ ବିଜୁଳି କଥା କହିଥିଲେ, ବିଭିନ୍ନ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି ପାଳନ କରିନାହାନ୍ତି।
2024ରେ ଲୋକେ 24 ବର୍ଷର ବିଜେଡି ସରକାରକୁ ବଦଳାଇ ବିଜେପି ହାତରେ ଶାସନର ଡୋରି ଦେଇଥିଲେ। ତେଣୁ ଲୋକଙ୍କ ଆଗରେ ବର୍ଷକର ହିସାବ ରଖିବେ ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।